ପୁଅ ଝିଅଙ୍କୁ ପାଠ ପଢାଇ ଭଲ ମଣିଷ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ଦିନରାତି ଏକ କରିଦେଇଥିଲେ। କିନ୍ତୁ ଦଇବ ସାଜିଲା ଦାଉ। ଗତ ୬ ବର୍ଷ ତଳେ ଅଫେରା ରାଇଜକୁ ଚାଲିଗଲେ ବାପା। ସ୍ୱାମୀଙ୍କ ମୃତ୍ୟୁ ପରେ ମା ପଦ୍ମିନୀ ପରିବାର ବୋଝ ସମ୍ଭାଳିଥିଲେ। ତେବେ ବିଧିର ବିଧାନ କିଛି ଅଲଗା ଥିଲା। ଅଳ୍ପ ଦିନ ତଳେ ମା ପଦ୍ମିନୀ ତିନି ନିଷ୍ପାପ ଶିଶୁଙ୍କ ହାତ ଛାଡ଼ି ନୂଆ ସଂସାର ଗଢ଼ିବା ପାଇଁ ପରପୁରୁଷ ପାଖକୁ ଚାଲିଗଲା। ଆଉ ଅନାଥ ତିନି ଶିଶୁ ଏବେ ଭୋକିଲା ପେଟରେ ବିତାଉଛନ୍ତି ଅଭିଶପ୍ତ ଜୀବନ। ୧୪ ବର୍ଷିୟା ବଡ଼ ଭଉଣୀ ସୁମିତ୍ରା ଅନିଚ୍ଛା ସତ୍ତ୍ୱେ ମଧ୍ୟ ନିଜ ପାଠପଢ଼ାରେ ଡୋରି ବାନ୍ଧି ଦୁଇ ଭାଇଙ୍କ ବୋଝକୁ କାନ୍ଧରେ ବୋହିଛି। ପାଖ ପଡ଼ିଶା ଯାହା ଦେଲେ ସେଥିରେ ପେଟ ପୁରୁଛି, ନହେଲେ ଓଦାକନା ପକାଇ ଶୋଇବାକୁ ବାଧ୍ୟ ହେଉଛନ୍ତି ଏହି ତିନି ଅନାଥ ଶିଶୁ। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଚରାମୂଳା ଗ୍ରାମରୁ ଆସିଛି ଏଭଳି ଦୃଶ୍ୟ। ଚରାମୂଳା ଗାଁର ସୁମିତ୍ରା ପୂଜାରୀ, ବୟସ ମାତ୍ର ୧୪ ବର୍ଷ। ଯେଉଁ ବୟସରେ ଖେଳକୁଦ କରି ଜୀବନ ଅତିବାହିତ କରିବା କଥା, ସେହି ବୟସରେ ଜୀବନ ଜଞ୍ଜାଳରେ ଛନ୍ଦି ହୋଇ ନିଜର ଦୁଇ ଭାଇ ହେମନ୍ତ ଓ ଯୁବରାଜର ବୋଝ ମୁଣ୍ଡାଇଛନ୍ତି ସୁମିତ୍ରା। ଏପରିକି ଦୁଇ କୋମଳମତୀ ଭାଇଙ୍କ ଭବିଷ୍ୟତ ପାଇଁ ନିଜ ପାଠପଢ଼ାରେ ଡୋରି ବାନ୍ଧିଛନ୍ତି ସୁମିତ୍ରା। ସଂସାର କ'ଣ ବୋଲି ଜାଣିନଥିବା ସୁମିତ୍ରା କିଭଳି ଦୁଇ ଭାଇଙ୍କୁ ପ୍ରତିପୋଷଣ କରିବେ, ତାକୁ ନେଇ ସର୍ବଦା ଚିନ୍ତିତ ରହିଛନ୍ତି। କେବଳ ପାଖ ପଡ଼ୋଶୀଙ୍କ ସହାନୁଭୂତିରେ ଚାଲିଛି ତିନି ଅନାଥ ଶିଶୁଙ୍କ ଜୀବନ। ସାଧାରଣ ଦିନ ମଜୁରିଆ ପରିବାର ହୋଇଥିଲେ ମଧ୍ୟ ମା ଓ ବାପା ମୂଲ ମଜୁରୀ ଲାଗି ଦୁଇ ପୁଅ ଓ ଗୋଟିଏ ଝିଅ ମୁହଁରେ ହସ ଫୁଟାଇବା ସହ ଭବିଷ୍ୟତ ଗଢ଼ିବାକୁ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ପ୍ରାୟ ୬ ବର୍ଷ ତଳେ ପରିବାରର ମୁଖ୍ୟ ତଥା ତିନି ପିଲାଙ୍କ ବାପା ମେଘ ପୂଜାରୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତିନି ଭାଇ ଭଉଣୀଙ୍କ ବୋଝ କାନ୍ଧକୁ ନେଇଥିଲେ ବିଧବା ମା ପଦ୍ମିନୀ ପୂଜାରୀ। ହେଲେ କିଛି ଦିନ ତଳେ ପିଲାଙ୍କ ମୋହମାୟା ବନ୍ଧନ କାଟି ସେମାନଙ୍କୁ ଅଧା ବାଟରେ ଛାଡ଼ି ଅନ୍ୟ ଏକ ସଂସାର ଗଢ଼ିବାକୁ ଚାଲିଗଲେ ମା। ଫଳରେ ତିନି ଭାଇ ଭଉଣୀ ଅନାଥ ହୋଇଯାଇଥିବା ବେଳେ ଏବେ ଭୋକିଲା ପେଟରେ ବିତାଉଛନ୍ତି ଅଭିଶପ୍ତ ଜୀବନ।
ବାବା ମରିକିନା ୬ ବର୍ଷ ହେଲାନି। ମା ଆମକୁ ଛାଡ଼ିକିନା ଉଦଲିଆ ପଳେଇଲା। ତିନି ଜଣ ଅଛି, ମୋ ଭାଇମାନେ ଦୁଇଟା, ମୁଁ। ସାହି ପଡ଼ା ପଡ଼ିଶା ଲୋକ ଦେଲେ ଖାଉଛନ୍ତି, ନ ଦେଲେ ଖାଉନୁ। ମୋ ଭାଇମାନଙ୍କୁ ପାଠ ପଢ଼େଇକିନା ମଣିଷ କରିବାକୁ ଚାହୁଁଛି ଆଉ ମୁଁ ବି ପାଠ ପଢ଼ିବାକୁ ଚାହୁଁଛି। ସରକାରକୁ ଅନୁରୋଧ କରୁଛି, ମୋତେ ଇଏ କରନ୍ତୁ ବୋଲିକିନା, ସାହାଯ୍ୟ କରନ୍ତୁ ବୋଲିକିନା।
ତିନିଟା ଶିଶୁ ଅନାଥ ହେଇକିନା ଅଛନ୍ତି। ଆମେ ବି ସାହି ପଡ଼ିଶା ଲୋକ ଧୀରେ ଧୀରେ ଜାଣିପାରିଲୁ ଯେ ତାଙ୍କର ବାପାଟା ୬ ବର୍ଷ ହେଲା ଡେଥ୍ ହେଇକିନା। ତାପରେ ମା ସମ୍ଭାଳୁଥିଲା ଘରର ଦାୟିତ୍ୱ। ତା ମା ଆଉ ଅନ୍ୟ ଅଣ୍ଡା କରିବାକୁ ଚାଲିଗଲା। ଆଜକୁ ପ୍ରାୟ ୧୫ ଦିନ ଖଣ୍ଡେ ହେଲାଣି। ଆମେ ପିଲା ଛୁଆର ଭବିଷ୍ୟତକୁ ଦେଖିଲେ ବହୁତ କଷ୍ଟ ଲାଗୁଛି। କ'ଣ କହିବି ସାର୍, ବହୁତ ଦୁଃଖର କଥା। ଏଥିପ୍ରତି ଯଦି ସରକାର ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଚରାମୂଳା ଗ୍ରାମବାସୀ ଏହି ତିନି ପିଲାଙ୍କ ବିକଳ ଅବସ୍ଥା ଦେଖି ସେମାନଙ୍କ ଚଳିବା ପାଇଁ ଚାଉଳ, ଡାଲି, ତେଲ, ଲୁଣ ଓ ଅତ୍ୟାବଶ୍ୟକ ଯାବତୀୟ ସାମଗ୍ରୀ ଯୋଗାଇ ଦେବା ସହ ତାଙ୍କ ଭଲମନ୍ଦ ବୁଝୁଛନ୍ତି। ଭଲ ପାଠ ପଢୁଥିବା ସୁମିତ୍ରା ବର୍ତ୍ତମାନ ପାଠରେ ଡୋରି ବାନ୍ଧି ଦୁଇ ଭାଇଙ୍କ ପେଟ ଭରିବାକୁ ଶ୍ରମିକ ଭାବେ କାମ କରୁଛନ୍ତି। ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଥିବା ଗ୍ରାମବାସୀ ପ୍ରଶାସନ ପକ୍ଷରୁ ଅନାଥ ଭାଇ ଭଉଣୀଙ୍କୁ ରହିବା, ଖାଇବା ସହ ପାଠ ପଢ଼ିବା ବ୍ୟବସ୍ଥା କରିବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
ଛୁଆ ତିନିଟାକୁ ଅନାଥ ଅବସ୍ଥାରେ ଛାଡ଼ି ଦେଇକି ସେ ଅଲଗା ଗୋଟେ ହଜବେଣ୍ଡକୁ ସ୍ୱୀକାର କରିକି ପଳେଇଛନ୍ତି। କିନ୍ତୁ ବହୁତ ଦୁଃଖର ଘଟଣା, ଏଇ ଘଟଣାଟା ମୁଁ ଜାଣିପାରିନଥିଲି। ଗ୍ରାମବାସୀଙ୍କ ସହାୟତାରେ ପିଲାମାନଙ୍କୁ 2-3 ଥର ଆସିକି ଦିନକୁ ଦେଖୁଛୁ, ତାଙ୍କର ଯାବତୀୟ ଜିନିଷ ବି ଆମେ ଦେଇପାରୁଛୁ। ସରକାର ଯଦି ପିଲାମାନଙ୍କୁ ମଣିଷ କରିବାକୁ କିଛି ସହାୟତା କରିକି ଆଶ୍ରମ କି କିଛି ଅଲଗା ବ୍ୟକ୍ତିଗତ ହିସାବରେ କ'ଣଟା କରିପାରିବେ, ସହଯୋଗ କରିପାରିବେ, ଆମେ ଗ୍ରାମବାସୀ ଆଉ ମୁଁ ନାୟକ ସରପଞ୍ଚ ତରଫରୁ ମୁଁ ବହୁତ ବହୁତ ସରକାରଙ୍କୁ ନିବେଦନ କରୁଛି, ତାଙ୍କ ପ୍ରତି କିଛି ଦୃଷ୍ଟି ଦିଅନ୍ତୁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।